ଦେଖନ୍ତୁ, ଆମ ସହିତ ଶାନ୍ତି କମିଟିର ସଭାପତି ତଥା ଛତ୍ରବଜାର ପୂଜା କମିଟିର ସଭାପତି ଅଛନ୍ତି। ସେ ମଧ୍ୟ ବାରମ୍ବାର ବିଭିନ୍ନ ବୈଠକ ସମୟରେ ଆଲୋଚନା କରୁଥିଲେ ଏବଂ ପୂଜାର ଯେଉଁ କର ଦିଆଯାଉଥିଲା ବା ଟ୍ୟାକ୍ସ ଯେଉଁ ଦିଆଯାଉଥିଲା, ପୂଜା ସମୟରେ ଯେଉଁ ପେଣ୍ଡାଲ ହେଉଥିଲା ବା ବିଭିନ୍ନ ଯେଉଁ ଷ୍ଟେଜ୍ ହେଉଥିଲା, ସେଥିପାଇଁ ମଧ୍ୟ କର ଛାଡ଼ କରିବା ପାଇଁ ସିଏମ୍ସି ନିକଟରେ ଦାବି ରଖିଥିଲେ। କିନ୍ତୁ ଶେଷରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ମୋହନ ମାଝୀ କିଛି ସମୟ ପୂର୍ବରୁ ଡିକ୍ଲେୟାର କରିଛନ୍ତି ଯେ ସମସ୍ତ ପ୍ରକାର ଛାଡ଼ କରାଯିବ। ଆମ ସହିତ ଅଛନ୍ତି ଦେବେନ୍ଦ୍ର ସାହୁ, ଯିଏକି ଶାନ୍ତି କମିଟିର ସଭାପତି, ଛତ୍ରବଜାର ପୂଜା କମିଟିର ସଭାପତି। ଦେବାବୁ, ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ସମସ୍ତ କର ଛାଡ଼ କରାଯିବ, କେବଳ କଟକ ନୁହଁ, ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାରୁ ଛାଡ଼ କରାଯିବ। ତେ ବର୍ତ୍ତମାନ ଆପଣମାନେ ତ ଦେଇସାରିଛନ୍ତି, ଯାହା ଆପଣ କିଛି ସମୟ ପୂର୍ବରୁ ଆମକୁ କହୁଥିଲେ।
କିନ୍ତୁ ଆମେ ଦେଖନ୍ତୁ, ଏଇ ଯେଉଁ ମ୍ୟୁନିସିପାଲିଟିରେ ଯେଉଁ ତୋରଣ ବା ଷ୍ଟେଜ୍ ପାଇଁ ଯେଉଁ ଟ୍ୟାକ୍ସଟା ଆମେ ଦାଖଲ କରିଛୁ ଅର୍ଥ, ସେଇଟା ଆମେ ନିବେଦନ ରଖିଥିଲୁ ମେୟରଙ୍କ ପାଖରେ ଛାଡ଼ କରିବା ପାଇଁ। ଆଉ ଗତ ବର୍ଷ ଛାଡ଼ ହେଇଥିଲା, ତେଣୁ ଚଳି ସିଏ ବି ହଁ ମାରିଥିଲେ, କିନ୍ତୁ ତାପରେ କହିଲେ ଆଉ କଲେ ନାହିଁ। ତେଣୁ ସବୁ କମିଟି ପ୍ରାୟ ଦାଖଲ କରିଦେଇଛନ୍ତି। ତେଣୁ ଯାହା ହଉ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ଛାଡ଼ କରିଥିବାରୁ ଆମେ ତାଙ୍କୁ କୃତଜ୍ଞତା ଜଣାଇବା ସହିତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ ଆଉ ନିବେଦନ କରୁଛୁ, ଯେଉଁମାନେ ଯେଉଁ ପୂଜା କମିଟି ପ୍ରାୟ ସବୁ ଦେଇଛନ୍ତି ଯେଉଁ ଅର୍ଥ, ସେଠି ଆମେ ତାକୁ କେମିତି ରିଫଣ୍ଡ ପାଇବା ସେ ପାଇଁ ଆମେ ତାଙ୍କୁ ନିବେଦନ କରୁଛୁ ଯେ ଯେତେ ଶୀଘ୍ର।
ଆପଣ କେତେ ଦେଇଛନ୍ତି? ଆପଣଙ୍କ ପୂଜା କମିଟି କେତେ ଟଙ୍କା ଡିପୋଜିଟ୍ କରିଛି?
ପ୍ରାୟ 24-25 ହଜାର ହାରାହାରି ଟଙ୍କା ଡିପୋଜିଟ୍ ହେଇଛି।
170 ଉର୍ଦ୍ଧ୍ୱ ପୂଜା ମଣ୍ଡପ
ପ୍ରାୟ ସମସ୍ତେ ଦେଇଛନ୍ତି, କାହାର 15,000, 20,000, 40,000, 30,000 ଏଭଳିଆ ବହୁତ ଦେଇଛନ୍ତି।
ଆପଣ ଯେତେବେଳେ ଉପସ୍ଥାପନ କରିଥିଲେ ଶାନ୍ତି କମିଟିର ସଭା
ବିଭିନ୍ନ ମିଟିଂରେ କହିଥିଲୁ ଏଟାକୁ ଛାଡ଼ କରାଯାଉ, ସେଇଟା ମଧ୍ୟ ସେ ହଁ କହିଥିଲେ ସିଏମ୍ସି, ତାପରେ ଆଉ କଲେ ନାହିଁ। ବର୍ତ୍ତମାନ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଟାକୁ ଛାଡ଼ କରିଥିବେ, ଆମେ ତାଙ୍କୁ କୃତଜ୍ଞତା ଧନ୍ୟବାଦ ଅର୍ପଣ କରୁଛୁ। ସବୁ ହଁ, କେମିତି ରିଫଣ୍ଡ ପାଇବା ତାର ବ୍ୟବସ୍ଥା କରାଯାଉ, ସବୁ ପୂଜା କମିଟି କେବଳ ରିଫଣ୍ଡ ପାଇବେ।
ବ୍ୟବସ୍ଥା କରାଯିବ।
ଧନ୍ୟବାଦ।
ଶୁଣୁଥିଲେ, ଆମ ସହିତ ଶାନ୍ତି କମିଟିର ସଭାପତି ଦେବେନ୍ଦ୍ର ସାହୁ ଆଲୋଚନା କରିଥିଲେ ଯେ ଯେହେତୁ ପୂଜା କମିଟି ମାନେ ପୂର୍ବରୁ ଦାଖଲ କରିଛନ୍ତି ଟଙ୍କା ଏବଂ ତାଙ୍କ ପୂଜା କମିଟି ମଧ୍ୟ 24ରୁ 25 ହଜାର ଟଙ୍କା ଦାଖଲ କରିସାରିଛି, ତେବେ ସେ ଟଙ୍କା ଫେରସ୍ତ କିପରି କରାଯିବ ସେ ନେଇ ବ୍ୟବସ୍ଥା ହେବାର ଆବଶ୍ୟକତା ରହିଛି। ଏବଂ ଯେହେତୁ ପୂର୍ବରୁ ମଧ୍ୟ ଏ ନେଇ ବାରମ୍ବାର ପୂଜା କମିଟି କର୍ମକର୍ତ୍ତାମାନେ ଦାବି କରି ଆସୁଥିଲେ ସିଏମ୍ସି ନିକଟରେ ଏବଂ ମେୟର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏହାପରେ ଟଙ୍କା ଦାଖଲ କରିବାକୁ ପଡ଼ିଥିଲା। ସିଏମ୍ସି ଟଙ୍କା ଡିପୋଜିଟ୍ କରିଥିଲେ ବିଭିନ୍ନ ପୂଜା କମିଟି ବା ଯାହା କହୁଥିଲେ କି 170ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପ। ଗତ ବର୍ଷ ମଧ୍ୟ ବିଜେଡି ସରକାରରେ ଥିବାବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଡିକ୍ଲେୟାର କରିଥିଲେ ଏବଂ ଗତ ବର୍ଷ ହିଁ ପୂଜା ଯେଉଁ କର ଦିଆଯାଉଥିଲା ବା ଟ୍ୟାକ୍ସ ଯେଉଁ ଦେଉଥିଲେ ପୂଜା କମିଟି ଗୁଡ଼ିକ, ତାହା ମଧ୍ୟ ଛାଡ଼ କରାଯାଇଥିଲା। କିନ୍ତୁ ଏହାପରେ ଯେତେବେଳେ ପୂଜା ବୈଠକ ବସିଥିଲା ଏବଂ ବିଭିନ୍ନ ଶାନ୍ତି କମିଟି ପକ୍ଷରୁ ବୈଠକ ବସିଥିଲା, ପୂଜା କମିଟି ଗୁଡ଼ିକ ପକ୍ଷରୁ ବୈଠକ ବସିଥିଲା, ପ୍ରଶାସନ ସହିତ ସିଏମ୍ସି ସହିତ ଯେତେବେଳେ ଆଲୋଚନା ହେଇଥିଲା, କାହିଁକିନା ପ୍ରତ୍ୟେକ ପୂଜା ମଣ୍ଡପ ଗୁଡ଼ିକ ପକ୍ଷରୁ ଯାହା ପୂଜା କମିଟିର ସଭାପତି ଆମକୁ ସୂଚନା ଦେଉଥିଲେ ଯେ 20ରୁ 25 ହଜାର ଲେଖାଏଁ ଦେବାକୁ ପଡ଼ୁଥିଲା ଏବଂ ତାହା ଛାଡ଼ କରିବା ପାଇଁ କହିଥିଲେ। କିନ୍ତୁ ଗୋଟିଏ ପଟେ ସିଏମ୍ସି ମେୟର ଯିଏ ରହିଥିଲେ ସୁଭାଷ ସିଂ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏହା ନିଷ୍ପତ୍ତି ନିଆଯାଇପାରିନଥିଲା ଏବଂ ବିଭିନ୍ନ ପୂଜା କମିଟି ଗୁଡ଼ିକ ଟଙ୍କା ଦାଖଲ କରିଥିଲେ। ଏବଂ ଯାହା ଶାନ୍ତି କମିଟିର ସଭାପତି ବା ଛତ୍ରବଜାର ପୂଜା କମିଟିର ସଭାପତି ଆମ ସହିତ ଆଲୋଚନା କରିଥିଲେ, ଯେଉଁ ଟଙ୍କା ଗୁଡ଼ିକ ଦାଖଲ କରାଯାଇଛି ତାହା କିପରି ଫେରସ୍ତ ହେବ।